ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଯେଉଁଥିପାଇଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ସତର୍କତା ଜାରି କରାଯାଉଛି। ପାଣିପାଗ ବିଭାଗ ଏ ବାବଦରେ ସୂଚନା ଜାରି କରୁଛି। ବିଶେଷ କରି ଉପକୂଳ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା ହେବ। ଏ ବାବଦରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ପ୍ରବଳ ବର୍ଷିବା ପାଇଁ ଯାଉଛି। କ'ଣ ରହୁଛି ଡାଟା, ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରୁଛି, ସେ ସମ୍ପର୍କିତ କିଛି ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବିଶେଷ କରି କୋଉ କୋଉ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, କେଉଁ କେଉଁ ଜିଲ୍ଲା ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, କୋଉ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଏସବୁ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ହେଉଛି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଡାଟା। ଆପଣ ଦେଖନ୍ତୁ, 15 ତାରିଖ ଏବଂ 16 ତାରିଖ ସ୍ଥିତି କ'ଣ ରହିବ, ଆଜି ଏବଂ ଆସନ୍ତାକାଲି ପାଇଁ ସ୍ଥିତି କ'ଣ ରହିବା ପାଇଁ ଯାଉଛି, ସେ ସମ୍ପର୍କିତ ଇଏ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଶେଷ କରି ଜଗତସିଂହପୁର ଜିଲ୍ଲା, ଯାହାକି ରେଡ୍ ଆଲର୍ଟ ରହୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ଏ ବାବଦରେ ସୂଚନା ଜାରି କରୁଛି। Heavy to heavy rainfall, very heavy rainfall କଥା କୁହାଯାଉଛି ଏବଂ ଜଗତସିଂହପୁର ଜିଲ୍ଲା ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ନଜର ରଖାଯାଉଛି। ତା ସହିତ ଆପଣ ଦେଖନ୍ତୁ, ପୁରାପୁରି ଉପକୂଳ ଓଡ଼ିଶା କେମିତି ଅରେଞ୍ଜ ଆଲର୍ଟରେ ରହୁଛି। ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାର କେଉଁଝର କଥା କୁହନ୍ତୁ, ତା ସହିତ ଯାଜପୁର କଥା କୁହନ୍ତୁ, ଭଦ୍ରକ, ଯେଉଁଥିରେ କି ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। କଟକ ମଧ୍ୟ ଅରେଞ୍ଜ ଆଲର୍ଟରେ ଆସୁଛି। କେନ୍ଦ୍ରାପଡ଼ା ଦେଖନ୍ତୁ, ଅରେଞ୍ଜ ଆଲର୍ଟରେ ଆସୁଛି। ପୁରୀ, ଆସନ୍ତାକାଲି ରଥଯାତ୍ରା ରହୁଛି, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ 168 ମିଲିମିଟର ବର୍ଷା ରେକର୍ଡ କରାଯାଉଛି ପୁରୀରେ। ଲଗାତାର ଭାବରେ ପୁରୀରେ ସ୍ଥିତି ବେହାଲ ରହିଛି ଏବଂ ଆଜି ସ୍କୁଲ ଛୁଟି ଘୋଷଣା କରାଯାଉଛି। ଖୋର୍ଦ୍ଧାରେ ମଧ୍ୟ ସ୍ଥିତି ବେହାଲ, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ନୟାଗଡ଼ କଥା କୁହନ୍ତୁ ବା କନ୍ଧମାଳ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳ ଅରେଞ୍ଜ ଆଲର୍ଟରେ ଆସୁଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ଜଗତସିଂହପୁର ଜିଲ୍ଲା, ଯେଉଁଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। ଏବଂ ଅନ୍ୟପଟେ ଆଉ ଏକ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ ଏବଂ ଇଏ ସବୁ ଭିତରେ କେମିତି ଅଧିକ ପ୍ରଭାବିତ ହେଉଛି ଜଗତସିଂହପୁର ଜିଲ୍ଲା। ପୁରୀ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏ ଦୁଇଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ଆସନ୍ତାକାଲି ରଥଯାତ୍ରା ରହୁଛି, ଏଥିପାଇଁ କେମିତି ପ୍ରସ୍ତୁତି ରହିଛି, କିନ୍ତୁ ତା ପୂର୍ବରୁ ଇଏ ବର୍ଷା ନାକେଦମ କରିସାରିଛି।